ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟବ୍ୟାପୀ ଭାରତ ବନ୍ଦର ପ୍ରଭାବ। ଧର୍ମଘଟରେ ସାମିଲ ହେଲେ 10ରୁ ଅଧିକ ଟ୍ରେଡ୍ ୟୁନିୟନ। ଗାଡ଼ି ମୋଟର ନ ଚାଲିବାରୁ ଲୋକେ ହୀନସ୍ତା। ରାଜଧାନୀରେ 300ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ରାଜନୀତି ପଶାପାଲିରେ ଚାଷୀ। ଏମ୍ଏସ୍ପି ପାଇଁ ଦିଲ୍ଲୀରେ ଗର୍ଜିଲା ବିଜେଡି। ଭୁବନେଶ୍ୱର ଚାଷୀଙ୍କୁ ଏକାଠି କରି ବିକ୍ଷୋଭ କଲା ବିଜେପି। ଏଣେ ରାଜ୍ୟପାଳଙ୍କୁ କଂଗ୍ରେସ ଓ ଚାଷୀ ସଂଗଠନଙ୍କ ସ୍ମାରକପତ୍ର। 19 ନିର୍ବାଚନ ପାଇଁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ସାଧାରଣ ପଛୁଆ ବର୍ଗଙ୍କ ଲାଗି 10% ସଂରକ୍ଷଣ ନେଇ ଲୋକସଭାରେ ଆସିଲା ସମ୍ବିଧାନ ସଂଶୋଧନ ବିଲ୍। ମାପିଚୁପି ବିରୋଧୀଙ୍କ ପ୍ରତିକ୍ରିୟା। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲା। ଜାମିନ ଖାରଜ ପରେ ଜେଲ୍ ଗଲେ ସ୍ୱାମୀ ଲିପନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠେଲାପେଲା ବେଳେ ନିକିତା ଛାତରୁ ଖସି ପଡ଼ିଥିବା କଟକ ଡିସିପିଙ୍କ ସୂଚନା। କୋରାପୁଟ କୋଟିଆବାସୀଙ୍କୁ ଆକୃଷ୍ଟ ଲାଗି ଆନ୍ଧ୍ର ଓଡ଼ିଶା ପୋଷ୍ଟର ୱାର। ନିଜ ନିଜ ଯୋଜନାର ପ୍ରଚାର ପାଇଁ ଚାଲିଛି ପ୍ରତିଯୋଗିତା। ଏଣେ ଓଡ଼ିଶା ସରକାରଙ୍କ ପାଇଁ ଅଡୁଆ ହୋଇଛି ଭାଷା ସମସ୍ୟା। ଏବଂ ବିନା କ୍ଷମତାରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପୁନଃ ଅବସ୍ଥାପିତ କଲେ ସୁପ୍ରିମକୋର୍ଟ। 7 ଦିନରେ ନିଷ୍ପତ୍ତି ନେବାକୁ ସିଲେକ୍ସନ କମିଟିକୁ ନିର୍ଦ୍ଦେଶ। ରାୟ ପରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। ଭାରତ ବନ୍ଦ ଯୋଗୁଁ ଲୋକେ ହୀନସ୍ତା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଦେଶବ୍ୟାପୀ 10ରୁ ଅଧିକ ଟ୍ରେଡ୍ ୟୁନିୟନଙ୍କ ଦୁଇଦିନିଆ ଧର୍ମଘଟର ପ୍ରଭାବ ଓଡ଼ିଶାରେ ବି ଅନୁଭୂତ ହୋଇଛି। ରାସ୍ତା ରୋକ ଏବଂ ରେଳ ରୋକ ଯୋଗୁଁ ନାହିଁ ନଥିବା ହଇରାଣ ହୋଇଛନ୍ତି ସାଧାରଣ ଜନତା। ବନ୍ଦ ରହିଥିଲା ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର। ଠପ୍ ହୋଇଯାଇଥିଲା ପ୍ଲାଣ୍ଟ ଏବଂ ପୋର୍ଟରେ କାମକାର୍ଯ୍ୟ।
ପିକେଟିଂ, ରେଳରୋକ, ରାଜପଥରେ ନାରାବାଜି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ପ୍ରତିବାଦରେ 10ଟି ଭିନ୍ନ ଭିନ୍ନ ଶ୍ରମିକ ସଂଗଠନଙ୍କ ପକ୍ଷରୁ ହୋଇଥିବା ଧର୍ମଘଟ ବେଳର ଏ ଚିତ୍ର। ରାଜଧାନୀର ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର ଓ ବରମୁଣ୍ଡା ବସ୍ଷ୍ଟାଣ୍ଡ ଭଳି ସବୁ ପ୍ରମୁଖ ସ୍ଥାନରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଆନ୍ଦୋଳନକାରୀଙ୍କ ଜୋରଦାର ପ୍ରତିବାଦ। ଗାଡ଼ି ଚଳାଚଳ କରୁନଥିବାରୁ ସବୁ ବଡ଼ ବଡ଼ ଛକ ଲାଗୁଥିଲା ଖାଁ ଖାଁ। କେତେକ ସ୍ଥାନରେ ରାସ୍ତା ଉପରେ ପିଲାଏ ଖେଳକୁଦ କରିଥିଲେ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଷ୍ଟେସନରେ ରେଳରୋକ କରିଥିଲେ ଆନ୍ଦୋଳନକାରୀ। ଫଳରେ ଦୀର୍ଘ ସମୟ ଧରି ବହୁ ଟ୍ରେନ୍ ଷ୍ଟେସନଗୁଡ଼ିକରେ ଅଟକି ରହିଥିଲା ଓ ଅଧିକାଂଶ ଟ୍ରେନ୍ ବିଳମ୍ବରେ ଚାଲୁଛି। ପାରାଦୀପ ବନ୍ଦରର 5ଟି ଫାଟକ ଆଗରେ ଶ୍ରମିକମାନେ ବିକ୍ଷୋଭ କରିଥିଲେ। ରାଉରକେଲା ଆମ୍ବଗାନ ଛକରେ ବିକ୍ଷୋଭକାରୀଙ୍କ ରାସ୍ତାରୋକ ଯୋଗୁଁ ଷ୍ଟିଲ୍ ପ୍ଲାଣ୍ଟକୁ ଶ୍ରମିକ ଯାଇପାରିନଥିଲେ। ବଣାଇରେ 6ଟି ରେଲୱେ ସାଇଡିଂ ବନ୍ଦ ରହିଥିବା ବେଳେ 15 ଓ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିକ୍ଷୋଭକାରୀ। ଛତ୍ରପୁରରେ ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତା ଉପରେ ଅଟକି ରହିଥିଲା ଶହ ଶହ ଗାଡ଼ି ମୋଟର। କେବଳ ରାଜଧାନୀରେ 300ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ ହେବାକୁ ଉଦ୍ୟମ କରାଯାଇଛି। ଶ୍ରମିକମାନଙ୍କୁ ବଞ୍ଚେଇବାକୁ, କୃଷକମାନଙ୍କୁ ବଞ୍ଚେଇବାକୁ, ବେରୋଜଗାରମାନଙ୍କୁ ଚାକିରି ଦେବାକୁ 9 ତାରିଖ ଦିନ ରାତି ସୁଦ୍ଧା ନରେନ୍ଦ୍ର ମୋଦି ଯଦି କୌଣସି ନୀତିଗତ ଭାବରେ ଘୋଷଣା ନ କରନ୍ତି, ତାହେଲେ 10 ତାରିଖରୁ ରାଜନୈତିକ ଅଭିଯାନ ଆରମ୍ଭ ହେବ ନରେନ୍ଦ୍ର ମୋଦିକି ଗାଦିରୁ ହଟେଇବାକୁ।
ବନ୍ଦର ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସେମିତି ଆମ ନଜରକୁ ଆସିନି। ଫୋର୍ସଫୁଲ୍ ଷ୍ଟପେଜ ସେମିତି ହେଇନି। ବନ୍ଦ ପିସଫୁଲି ହେଇଛି। 2 ଦିନିଆ ବନ୍ଦ ଥିଲା। କାଲି ପାଇଁ ଆମର ସେଇ ପୁଲିସ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ।
ଧର୍ମଘଟ ଯୋଗୁଁ ବନ୍ଦ ରହିଥିଲା ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର। ରାଜଧାନୀରେ ସବୁଠୁ ଅଧିକ ହୀନସ୍ତା ହୋଇଥିଲେ ସାଧାରଣ ଲୋକେ। ଦୂରଦୂରାନ୍ତରୁ ଟ୍ରେନ୍ ଓ ବସ୍ରେ ଆସିଥିବା ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳକୁ ଯାଇନପାରି ଘଣ୍ଟା ଘଣ୍ଟା ଧରି ଅଖିଆ ଅପିଆ ଅଟକି ରହିଥିଲେ। ଅଟୋ ଚାଲୁନଥିବାରୁ ଯାତ୍ରୀ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। କିଛି ବିଦେଶୀ ପର୍ଯ୍ୟଟକ ବାଧ୍ୟ ହୋଇ ମୋ ସାଇକେଲ ନେଇ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସବୁ ଆହାର କେନ୍ଦ୍ରଗୁଡ଼ିକ ବନ୍ଦ ରହିଥିଲା। ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ତେଲ ଲିଟର 100 ଟଙ୍କାରେ ବାହାରେ ବିକ୍ରି ହେଉଥିଲା।
ଧର୍ମଟା ଜାଣିଲେ ବି ଜଣେ ରୋଗୀ ଆମ୍ବୁଲାନ୍ସ ଯାଉଛି, ଜଣେ ରୋଗୀର ସମ୍ପର୍କୀୟ ଯିବ, ରୋଗୀର ଅତି ଜରୁରୀ ଅଛି ସିଏ ଯିବ। ତେଣୁ ଏଗୁଡ଼ା ବନ୍ଦ କରିବାର କ'ଣ ଆବଶ୍ୟକତା ଅଛି? ଗୋଟେ ରୋଗୀଟେ ମରିଗଲା ମାନେ ଦେବେ କି?
I don't know the reason of the strike. For the moment, I'm waiting for my train that is not arriving. But so it's like 2 hours that I'm here. I have to go to Dhenkanal and there is no train.
ଆମେ ତ ଗାଡ଼ି ଷ୍ଟ୍ରାଇକ୍ ହାର ଜାଣିନୁ, କଲିକତାରେ ଥିଲୁ, କଲିକତାରୁ ଆସିଲୁ, ଭଞ୍ଜନଗର ଯାଇଥାନ୍ତୁ। ଶୀତ କାକରେ ଛୁଆ ପିଲା ଧରି ହଇରାଣ ଅବସ୍ଥାରେ ଅଛୁ ଆଉ 5ଟାରୁ ଓହ୍ଲିକିରି ଏଇଠି ପଡ଼ିଛୁ ଆଉ।
ସେପଟେ ଦେଶର ସମସ୍ତ ବଡ଼ ବଡ଼ ସହରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଧର୍ମଘଟରେ ପ୍ରାୟ 20 କୋଟି ଶ୍ରମିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଧର୍ମଘଟକୁ ବିଜେଡିର ଶ୍ରମିକ ସାମ୍ମୁଖ୍ୟ ଓ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। Bureau report, OTV.
ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଜାରି ରହିଥିବା ଆନ୍ଦୋଳନର ଆସନ୍ତାକାଲି ଦ୍ୱିତୀୟ ଦିନ। ତେଣୁ ଆସନ୍ତାକାଲି ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ ନା ନାହିଁ ସେ ସମ୍ପର୍କରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ପାଳନର ପ୍ରଥମ ଦିନରେ ଆଜି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ତେବେ ଆସନ୍ତାକାଲି ଜିଲ୍ଲାପାଳମାନେ ସ୍ଥାନୀୟ ଅଞ୍ଚଳର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀ ଭୋଟ ହାତେଇବା ପାଇଁ ତିନି ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ଗୋଟିଏ ଦିନରେ ଆଜି ତିନି ପ୍ରମୁଖ ଦଳ ଚାଷୀଙ୍କ ପ୍ରତି ଦରଦ ଦେଖାଇବା ପାଇଁ ଭରପୁର ପ୍ରତିଯୋଗିତା କରିଛନ୍ତି। ବିଜେଡି ଦିଲ୍ଲୀରେ କେନ୍ଦ୍ର ବିରୋଧରେ ଗର୍ଜିଥିବା ବେଳେ ବିଜେପି ଭୁବନେଶ୍ୱରରେ ଚାଷୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସ ଚାଷୀ ସମସ୍ୟାକୁ ନେଇ ରାଜ୍ୟପାଳଙ୍କୁ ଭେଟିବା ସହ ବିଜେଡିର ଦିଲ୍ଲୀ ସମାବେଶକୁ 52 ଲକ୍ଷର ପିକନିକ୍ ପାର୍ଟି କହି କଟାକ୍ଷ କରିଛି।
ଦିଲ୍ଲୀରେ ବିଜେଡିର ହଲ୍ଲାବୋଲ। ଚାଷୀଙ୍କୁ ହକ୍ ଦେବା ଦାବିରେ ଆଜି ଦିଲ୍ଲୀ ଦରବାରରେ ମୋଦି ସରକାରଙ୍କ ଉପରେ ସିଧା ନିଶାନା କରିଛନ୍ତି ନବୀନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆଜି ତାଲକୋଟରା ଷ୍ଟାଡିୟମରେ ବିଜେଡି କରିଥିଲା କୃଷକ ଅଧିକାର ସମାବେଶ। ଦଳର ନେତା ଅଭିଯୋଗ କରିଥିଲେ, ବିଜେପି କ୍ଷମତାକୁ ଆସିବା ପରେ ନିଜେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି। ଏମ୍ଏସ୍ପି ସମ୍ପର୍କରେ ବିଧାନସଭା ଗୃହ କମିଟି କେନ୍ଦ୍ର ସରକାରଙ୍କୁ ଭେଟିବାକୁ ଚାହିଁଥିଲେ ବି କେନ୍ଦ୍ର ଶୁଣିଲା ନାହିଁ। ତେଣୁ ବାଧ୍ୟ ହୋଇ ଦିଲ୍ଲୀ ଆସିବାକୁ ପଡ଼ିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ ସହ ଓଡ଼ିଶାକୁ ଆର୍ଥିକ ସ୍ୱାଧୀନତା ଦେବାର ଦାବିକୁ ବି ଦୋହରାଇଥିଲେ ନବୀନ। ସନ୍ଧ୍ୟାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରିବା ଦାବି ସମ୍ପର୍କିତ ସ୍ମାରକପତ୍ରକୁ ରାଷ୍ଟ୍ରପତିଙ୍କୁ ଭେଟି ଦେଇଛନ୍ତି ନବୀନ।
उनके मैनिफेस्टो में भारतीय जनता पार्टी ने प्रॉमिस किया था कि मिनिमम सपोर्ट प्राइस पैडी के लिए वो देंगे इस सरकार में, पर उन्होंने दिया नहीं है। हमने बहुत दफ़े उनको रिमाइंड किया था, पर कुछ नहीं हुआ है।
ଏପଟେ ରାଜଧାନୀ ଭୁବନେଶ୍ୱରରେ ଚାଷୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ସଚିବାଳୟ ଚାଲ ଅଭିଯାନରେ ଶୋଭାଯାତ୍ରା କରିଥିଲା ବିଜେପି କୃଷକ ମୋର୍ଚ୍ଚା। ଶଗଡ଼, ହଳନଙ୍ଗଳ ଓ ଧାନବସ୍ତା ଧରି ରାଜ୍ୟ କାର୍ଯ୍ୟାଳୟରୁ ବାହାରିଥିଲେ ଚାଷୀ, ବିଜେପି କର୍ମୀ ଓ ନେତା। ତେବେ ରାସ୍ତାରେ ବାଟ ଓଗାଳିଥିଲା ପୋଲିସ। ସୁରକ୍ଷା କର୍ମୀଙ୍କ ସହ ଧସ୍ତାଧସ୍ତି ହେବା ପରେ ନେତା ଓ କର୍ମୀଙ୍କୁ ଗିରଫ କରିଥିଲେ ପୋଲିସ। ବିଭିନ୍ନ ସ୍ଥାନରେ ମଣ୍ଡିର ଅବ୍ୟବସ୍ଥାକୁ ରାଜଧାନୀର ରାସ୍ତାରେ ଚିତ୍ରଣ କରିବାକୁ ଧାନବସ୍ତା ରଖି ନକଲି ମଣ୍ଡି ସୃଷ୍ଟି କରିଥିଲା ବିଜେପି କୃଷକ ମୋର୍ଚ୍ଚା।
1750 ଟଙ୍କା ଯାହା କେନ୍ଦ୍ର ସରକାର ଏମ୍ଏସ୍ପି ଫିକ୍ସ କରିଛନ୍ତି, ସେତିକି ବି ଏ ସରକାର ଦେଉନାହାନ୍ତି। ଚାଷୀକୁ ମଜବୁର କରୁଛନ୍ତି, ବାଧ୍ୟ କରୁଛନ୍ତି 1000ରୁ 1200 ଟଙ୍କାରେ ବିକିବା ପାଇଁ। ମଣ୍ଡି ଖୋଲୁନାହାନ୍ତି ବିଜେଡି ଦଲାଲ ବେପାରୀମାନଙ୍କୁ ମାଲାମାଲ କରାଇବା ପାଇଁ, ବିଜେଡି ପାଣ୍ଠି ବୃଦ୍ଧି କରିବା ପାଇଁ। ଚାଷୀ ଆମ ସହିତ ରହିବେ ଏଇଥିପାଇଁ ଯେ ଆମେ ପ୍ରକୃତ ଅର୍ଥରେ ଚାଷୀକୁ ତାର ହକ୍ ଦେବା ପାଇଁ ଲଢୁଛୁ।
ଚାଷୀଙ୍କୁ ଦରଦ ଦେଖାଇବା ପ୍ରତିଯୋଗିତାରେ ପଛରେ ନ ପଡ଼ି ଆଜି ରାଜ୍ୟପାଳଙ୍କୁ ଭେଟି ଚାଷୀଙ୍କ ସମସ୍ୟା ଅବଗତ କରିଥିଲା କଂଗ୍ରେସ କିଷାନ ସେଲ୍। ତେବେ ଦିଲ୍ଲୀରେ ବିଜେଡିର କୃଷକ ଅଧିକାର ସମାବେଶକୁ କଟାକ୍ଷ କରି ପିସି ସଭାପତି କହିଛନ୍ତି, ଦଳୀୟ କର୍ମୀଙ୍କୁ ନେଇ ଦିଲ୍ଲୀରେ ପିକନିକ୍ କରିବା ପାଇଁ 52 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ବିଜେଡି।
ସବୁ ତାଙ୍କର ମନ୍ତ୍ରୀ, ଏମଏଲଏ, କର୍ମକର୍ତ୍ତା ଅଛନ୍ତି। ଚାଷୀ କାହାନ୍ତି ସେଠି? ତାଙ୍କ ସାଙ୍ଗରେ ଚାଷୀ ଆଉ ଅଛନ୍ତି? ଚାଷୀଙ୍କ ପାଇଁ 18 ବର୍ଷ ଭିତରେ କିଛି କଲେ? ସେ ସବୁ ଯାଇଛନ୍ତି ସିଏ ଦିଲ୍ଲୀ ଥଣ୍ଡା ଦିନେ ଟିକେ ବୁଲି ଆସିବା ପାଇଁ। କି ଗୋଟେ ପ୍ରହସନ।
ଏସବୁ ଭିତରେ ସମସ୍ୟା ଘେରରେ ପେଶି ହେଉଥିବା ଚାଷୀଙ୍କୁ ତିନି ଦଳର ଏ ପ୍ରତିଯୋଗିତା କେତେ ନ୍ୟାୟ ଦେଇପାରିବ ତାକୁ ଅପେକ୍ଷା। ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଦିଲ୍ଲୀରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନକୁ ନବନିର୍ମାଣ କୃଷକ ସଂଗଠନ ନାଟକବାଜି ବୋଲି କହିଛି। ନିର୍ବାଚନ ପାଖେଇ ଆସୁଥିବାରୁ ସରକାର ଚାଷୀଙ୍କ ପ୍ରତି କେତେ ସମ୍ବେଦନଶୀଳ ତାହା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସଂଗଠନ ଅଭିଯୋଗ କରିଛି। ଚାଷୀଙ୍କ ସୁରକ୍ଷା ଭତ୍ତା ଘୋଷଣା ସହ ଛତିଶଗଡ଼ ସରକାରଙ୍କ ଭଳି ଧାନ କ୍ୱିଣ୍ଟାଲ ପିଛା ବୋନସ ଘୋଷଣା କରିବା ପାଇଁ ଦାବି କରିଛି। ଏହାପରେ ଯଦି ରାଜ୍ୟ ସରକାର ଦିଲ୍ଲୀ ଯାଇ ଚାଷୀଙ୍କ ପାଇଁ ଆନ୍ଦୋଳନ କରିବେ, ତେବେ ନବନିର୍ମାଣ କୃଷକ ସଂଗଠନ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ କହିଛନ୍ତି। ଦିଲ୍ଲୀରେ ବିଜେଡିର ଆନ୍ଦୋଳନକୁ ନାଟକବାଜି କହି ଆଜି ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଏକ ବିଶାଳ ରାଲି କରାଯିବା ସହ ରାଜଭବନ ସମ୍ମୁଖରେ ସତ୍ୟାଗ୍ରହ କରାଯାଇଥିଲା। ତେବେ ଏହି ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ଯାଉଛନ୍ତି କାହିଁକି ନା ଇଲେକ୍ସନ ପାଖେଇ ଆସୁଛି, ଗୋଟେ ନାଟକ ସରକାର ଆରମ୍ଭ କରୁଛନ୍ତି ଯେ ଆମେ ଚାଷୀ ପ୍ରତି ସମ୍ବେଦନଶୀଳ। ସରକାର ଅତି କମରେ ଚାଷୀ ସୁରକ୍ଷା ଭତ୍ତା 21,600 କୋଟି ଟଙ୍କା ଘୋଷଣା କରନ୍ତୁ, ଅତି କମରେ ବୋନସ୍ ଦେଇକରି ଛତିଶଗଡ଼ ସରକାର ଭଳି ନିଷ୍ପତ୍ତି କରନ୍ତୁ।
ନିର୍ବାଚନ ପୂର୍ବରୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍।
ସାଧାରଣ ବର୍ଗର ଆର୍ଥିକ ପଛୁଆ ଶ୍ରେଣୀ ଲାଗି 10% ସଂରକ୍ଷଣର ବ୍ୟବସ୍ଥା କରାଯାଇଥିବା ବେଳେ ଏଇଥିଲାଗି ଆଜି ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ବି ଆଗତ ହୋଇଛି। ସେପଟେ ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ପରୋକ୍ଷରେ ଏହାକୁ ବିରୋଧ କରିଥିବା ବେଳେ ବିଜେଡି କିନ୍ତୁ ମାପିଚୁପି ପ୍ରତିକ୍ରିୟା ରଖିଛି। ବିଜେପି ଏହାକୁ ଯୁଗାନ୍ତକାରୀ ବୋଲି କହି ସାଧାରଣ ଗରିବ ଲୋକେ ଏହାଦ୍ୱାରା ଲାଭବାନ ହେବେ ବୋଲି କହିଛି।
ସାଧାରଣ ବର୍ଗର ଗରିବଙ୍କ ପାଇଁ 10% ସଂରକ୍ଷଣ ଲାଗି ସୋମବାର କ୍ୟାବିନେଟ୍ ନିଷ୍ପତ୍ତି। 24 ଘଣ୍ଟା ମଧ୍ୟରେ ଲୋକସଭାରେ ଆଗତ ହେଲା 124ତମ ସମ୍ବିଧାନ ସଂଶୋଧନ ବିଲ୍। ତେବେ ଏହି ବିଲ୍ ମାଧ୍ୟମରେ ସାଧାରଣ ବର୍ଗର ଗରିବ ଶ୍ରେଣୀକୁ ଖୁସ୍ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ତେଣୁ ବଡ଼ ପ୍ରଶ୍ନ, ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ରହିବ, ଏଥିରୁ ବିଜେପିକୁ କେତେ ଫାଇଦା ମିଳିବ? ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ପରୋକ୍ଷରେ ବିରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ରାଜ୍ୟ ଜନସଂଖ୍ୟାର ମାତ୍ର 6% ସାଧାରଣ ବର୍ଗର ହୋଇଥିବା ବେଳେ ସେମାନଙ୍କ ଲାଗି 10% ସଂରକ୍ଷଣ ବ୍ୟବସ୍ଥା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ସଂଖ୍ୟା ଅନୁପାତରେ ସଂରକ୍ଷଣ ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ବିଜେଡି ଏ ପ୍ରସଙ୍ଗରେ ମାପିଚୁପି ପ୍ରତିକ୍ରିୟା ଦେବା ସହ ଏହାକୁ ସ୍ୱାଗତ କରିଛି। ବିଜେପି ଏହାକୁ ଯୁଗାନ୍ତକାରୀ ବୋଲି କହିଛି।
6% ଲୋକ ଯଦି 10% ରିଜର୍ଭେସନ ପାଇବେ, 52% ଲୋକ ମାତ୍ର 11% ରିଜର୍ଭେସନ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ। ଇଏ କି ନା ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସିଏ ସେତେ, ବାସ୍ ଏତିକି କଥା।
ଯେ ଗରିବର ସ୍ଥିତିର ଉନ୍ନତି ଆଣିବାକୁ ପଡ଼ିବ, ଗରିବକୁ ସମାଜରେ ସ୍ୱୀକୃତି ଦେବାକୁ ପଡ଼ିବ, ତାର ଅର୍ଥନୈତିକ ବିକାଶ କରିବାକୁ ପଡ଼ିବ। ସେଥିପାଇଁ ଯାହା ପଦକ୍ଷେପ ଯିଏ ବି ନେଉ, ଆମେ ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ବିଜୁ ବାବୁ ବାରମ୍ବାର କହୁଥିଲେ ଗରିବର ଜାତି ନାହିଁ।
ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ସ୍ୱାଧୀନ ଭାରତରେ ପ୍ରଥମ ଥର କରିକି ଗରିବ ଲୋକଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ତିଆରି ହେବା ପାଇଁ ଯାଉଛି। ମୋତେ ଲାଗୁଛି ଇଏ ଗୋଟେ ବିବାଦର ବିଷୟ ହେବ ନାହିଁ। ଦଳ ମତ ନିର୍ବିଶେଷରେ ୟାକୁ ସମସ୍ତେ ସମର୍ଥନ କରିବେ।
ସାଧାରଣ ବର୍ଗର ଲୋକେ ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହୋଇଥିବ, 5 ଏକରରୁ ଅଧିକ ଚାଷ ଜମି ଥିବ, 1000ରୁ ଅଧିକ ବର୍ଗଫୁଟରୁ ବଡ଼ ଘର ଥିବ ଓ ବିଜ୍ଞାପିତ ପୌରାଞ୍ଚଳରେ 100 ୟାର୍ଡରୁ ଅଧିକ ପ୍ଲଟ୍ ଥିବ, ସେମାନେ ସଂରକ୍ଷଣ ସୁବିଧା ପାଇବେ ନାହିଁ। ତେବେ ଏହି ସର୍ତ୍ତାବଳୀ ଭିତରେ ପ୍ରାୟ 90% ଲୋକ ଆସିଯାଉଥିବାରୁ ସଂରକ୍ଷଣର ମାନେ କ'ଣ ରହିଲା ବୋଲି ପ୍ରଶ୍ନ ଉଠୁଛି।
ନିହାତି ଚେଞ୍ଜେସ୍ ହେବା ଦରକାର, କାରଣ ସେ ଯେଉଁ 10% ହିସାବରେ ଯେଉଁ ବିଲ୍ଟା କରିଛନ୍ତି, ସେମିତି ଦେଖିବାକୁ ଗଲେ ସେଥିରେ 90% ଲୋକ ଯିବା ହାରି। ତାପରେ ସେ ଯେଉଁ ଆମାଉଣ୍ଟଟା ଯେଉଁଟା କରିଛନ୍ତି 8 ଲକ୍ଷ ଅନୁସାରେ, ସେଟାରୁ 3ରୁ 3.5, 4 ଆରି ଭିତରେ ରହିଲେ ଗୋଟେ ପ୍ରକାର।
ଆରକ୍ଷଣ ବ୍ୟବସ୍ଥାର ତାର କୋଉ କୋଉ ଧାରା ବା କ'ଣ କ'ଣ ତାର ମୌଳିକ ଉପାଦାନ କ'ଣ ହେଲେ ଜଣେ ଆରକ୍ଷଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବ, ଯେଉଁ 10% ଆରକ୍ଷଣ ବ୍ୟବସ୍ଥା, ତାହା ମଧ୍ୟ ସଠିକ ଭାବରେ ନିର୍ଣ୍ଣୟ କରାଯାଏ ନାହିଁ।
ନିର୍ବାଚନ ପୂର୍ବରୁ ସଂରକ୍ଷଣର ଏହି ମାଷ୍ଟର ଷ୍ଟ୍ରୋକ୍ରୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଏହାର ରାଜନୈତିକ ପ୍ରଭାବ ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲାରେ ଜେଲ୍ ଗଲେ ସ୍ୱାମୀ ଲିପନ ସାହୁ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ନିକିତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଲିପନ ଦାୟୀ ବୋଲି ପୂର୍ବରୁ କଟକ ଡିସିପି ସୂଚନା ଦେଇଥିଲେ। ଛାତ ଉପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ଏବଂ ଠେଲାପେଲା ବେଳେ ନିକିତା ଖସି ପଡ଼ିଥିବା କହିଥିଲେ ଡିସିପି। ପ୍ରାଥମିକ ତଦନ୍ତ ଏବଂ ଲିପନଙ୍କ ସ୍ୱୀକାରୋକ୍ତି ଆଧାରରେ ସେ ଏହି ସୂଚନା ଦେଇଛନ୍ତି। ତେବେ ଲିପନ ଉଦ୍ଦେଶ୍ୟମୂଳକ ଭାବେ ନିକିତାଙ୍କୁ ଛାତରୁ ଠେଲି ଦେଇଥିବା ଅଭିଯୋଗକୁ ତାଙ୍କ ଭଉଣୀ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ଶାଶୁ ବୋହୂ କଳିର ଆଉ ଏକ କରୁଣ ପରିଣତି। ପାରିବାରିକ ଅଶାନ୍ତିର ନିଆଁରେ ଜଳିଯାଇଛି ଆଉ ଏକ ଜୀବନ। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ଏମିତି କିଛି ସୂଚନା ଦେଇଛନ୍ତି କଟକ ଡିସିପି। ନିକିତା ଓ ତାଙ୍କ ଶାଶୁଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ଏହି ଘଟଣା ଘଟିଥିବା ଡିସିପି ଅଖିଲେଶ୍ୱର ସିଂ କହିଛନ୍ତି। ଏହି ଘଟଣା ଦିନ ପୁରୁଣା କଥାକୁ ନେଇ ଲିପନ ଓ ନିକିତାଙ୍କ ମଧ୍ୟରେ ବଚସା ହୋଇଥିଲା। ଉଭୟ ପାଟିତୁଣ୍ଡ କରି ଛାତ ଉପରକୁ ବି ଯାଇଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ ଠେଲା ପେଲା ବେଳେ ନିକିତା ଛାତରୁ ପଡ଼ିଯାଇଥିବା ଡିସିପି କହିଛନ୍ତି। ତେବେ ଲିପନ ନିକିତାଙ୍କୁ ଛାତରୁ ଠେଲି ଦେଇଥିଲେ ନା ଠେଲା ପେଲା ବେଳେ ସେ ଖସି ପଡ଼ିଥିଲେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ ହେବା ପରେ ଲିପନଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ତାଙ୍କ ବିରୁଦ୍ଧରେ ହତ୍ୟା, ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିବା ଏବଂ ନିର୍ଯାତନା ଦେବା, ଏହିସବୁ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ତରଫରୁ ଜାମିନ ଆବେଦନ କରାଯାଇଥିଲା ଏବଂ ସେ ଜାମିନକୁ ଶୁଣିଲା ପରେ ମାନ୍ୟବର SDJM ଆଜି ଖାରଜ କରିଦେଇଛନ୍ତି। ତାଙ୍କୁ ବର୍ତ୍ତମାନ ଚୌଦ୍ୱାର ଜେଲକୁ ପଠାଇ ଦିଆଗଲା।
ଝିଅ ଯେତେବେଳେ ରହୁଥିଲା ତା ବାପା ଘରେ, ସେଇ ସମୟରେ ସୁଇସାଇଡ୍ କରିଛି, କିନ୍ତୁ ତାକୁ ଏମାନେ କଲର୍ କରୁଛନ୍ତି ଯେ ତାକୁ ପେଲି ଦେଇଛନ୍ତି ବୋଲି। ଆସନ୍ତାକାଲି ସେସନ୍ସ କୋର୍ଟରେ ବେଲ୍ ମୁଭ୍ ହେବ।
ଛତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲା ପେଲା ଭିତରେ ସେ ପଡ଼ିଯାଇଛନ୍ତି, ତାପରେ ତାଙ୍କ ଡେଥ୍ ହେଇଛି।
ଲିପନଙ୍କ ବାପା ଓ ମାଙ୍କ ନାଁରେ ମଧ୍ୟ ଘରୋଇ ହିଂସା ମାମଲା ରୁଜୁ ହୋଇଛି। ତେବେ ନିକିତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଲିପନ ତାଙ୍କୁ ଛାତରୁ ଠେଲି ଦେଇଥିବା ଅଭିଯୋଗକୁ ଲିପନଙ୍କ ଭଉଣୀ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ନିକିତା କେବେ ବି ଶାଶୁଘରେ ରହିବାକୁ ଚାହୁଁନଥିଲେ ଓ ବିବାହର 6 ମାସ ପରେ ଭୁବନେଶ୍ୱରରେ ଫ୍ଲାଟ୍ ଭଡ଼ା ନେଇ ରହୁଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଘରୋଇ ହିଂସା ଅଭିଯୋଗକୁ ଲିପନଙ୍କ ସମ୍ପର୍କୀୟ ଖଣ୍ଡନ କରିଛନ୍ତି।
ସମସ୍ତଙ୍କୁ ଏଠି ପଚାରି ପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବିଶ୍ୱାସ କି ମୋ ଭାଇ କେବେ ବି ସେମିତି କରିନଥିବ।
ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ସେ ବହୁତ ଇନୋସେଣ୍ଟ ଲୋକ। ସେ କେବେ ଟର୍ଚର କରିବା ଲୋକ ନୁହନ୍ତି। ଏଇ ଯେଉଁ କଥା ଘଟିଛି, ଏହା ନିଶ୍ଚିତ ଭାବରେ ଗୋଟେ ମିଥ୍ୟା ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଣାଯାଇଛି।
ରୂପେଲି ପରଦାର ନାୟିକା ନିକିତା ଓରଫ ଲକ୍ଷ୍ମୀପ୍ରିୟାଙ୍କର ଗତ ଶନିବାର ମୃତ୍ୟୁ ହୋଇଥିଲା। ସ୍ୱାମୀ ଲିପନ ସାହୁ ତାଙ୍କୁ ଛାତରୁ ଠେଲି ଦେଇଥିବା ନିକିତାଙ୍କ ବାପା ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ସୀମାନ୍ତବର୍ତ୍ତୀ କୋଟିଆ ଗାଁକୁ କଳେ ବଳେ କୌଶଳେ ହାତେଇବା ପାଇଁ ଚେଷ୍ଟା କରୁଛି ଆନ୍ଧ୍ର। କେତେବେଳେ ସରକାରୀ ଯୋଜନାର ଲୋଭ ଦେଖାଇ ତ ଆଉ କେତେବେଳେ ସହାୟତା ବାଣ୍ଟି କୋଟିଆ ଦଖଲ ଲାଗି ଆନ୍ଧ୍ର ଉଦ୍ୟମ ଜାରି ରଖିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର କେବଳ ସରକାରୀ ଯୋଜନାର ଓଡ଼ିଆ ପୋଷ୍ଟର ମାରି ଚୁପ୍। ଭାଷାଗତ ସମସ୍ୟା ଲୋକେ ନା ବୁଝିପାରୁଛନ୍ତି ସେଇ ଓଡ଼ିଆ ପୋଷ୍ଟରକୁ, ନା ଜାଣିପାରୁଛନ୍ତି ଓଡ଼ିଶା ସରକାରଙ୍କ ଆଭିମୁଖ୍ୟକୁ, ଯାହା ରାଜ୍ୟ ସରକାରଙ୍କ ତତ୍ପରତାକୁ ନେଇ ଛିଡ଼ା କରିଛି ପ୍ରଶ୍ନବାଚୀ।
ସୀମାନ୍ତବର୍ତ୍ତୀ କୋଟିଆ ଅଞ୍ଚଳରେ ଛାଇଯାଇଛି କାଳିଆ ଯୋଜନାର ପୋଷ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହ ଯୋଜନାର ଉଦ୍ଦେଶ୍ୟ ସମ୍ପର୍କରେ ଓଡ଼ିଆରେ ବାର୍ତ୍ତା ବି ଦିଆଯାଇଛି। ହେଲେ ସେହି ପୋଷ୍ଟର ସହ ଆନ୍ଧ୍ର ସରକାରଙ୍କ ବି ଲାଗିଛି ପୋଷ୍ଟର। ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ତେଲୁଗୁ ଭାଷାରେ ଉଲ୍ଲେଖ କରାଯାଉଛି। ଏ ହେଉଛି ଅନ୍ୟ ଏକ ବିବାଦୀୟ ଗାଁ ନାରେଡ଼ି ବାଲସାର ଦୃଶ୍ୟ। ଓଡ଼ିଆ ଓ ତେଲୁଗୁ ଭାଷାର ପୋଷ୍ଟର ତଳେ ଆନ୍ଧ୍ର ସରକାରଙ୍କ ଜନ୍ମଭୂମି କାର୍ଯ୍ୟକ୍ରମ ଜରିଆରେ ବଣ୍ଟାଯାଉଛି ସରକାରୀ ଭତ୍ତା ସହ ରାସନ କାର୍ଡ, ଚାଉଳ, ଡାଲି, ତେଲ ଓ ଅନ୍ୟାନ୍ୟ ସାମଗ୍ରୀ। ଆଧାର କାର୍ଡ ତିଆରି ସହ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯାଉଛି।
We are conducting awareness also for regularly our van, Chandranna Sanchara Chikitsa van also available here for every sandy point.
The both states are, sir, improving and one by one schemes also injecting and sponsoring to reach the tribals.
କେବଳ ନାରେଡ଼ି ବାଲସା ନୁହେଁ, କୋଟିଆ ପଞ୍ଚାୟତର ଅନେକ ଗାଁରେ ଏବେ ଦେଖିବାକୁ ମିଳିଛି ଏଭଳି ପୋଷ୍ଟର ୱାର୍। କାଳିଆ ଯୋଜନା ଆରମ୍ଭ ହେବା ପରଠୁ ରାଜ୍ୟ ସରକାରଙ୍କ ପକ୍ଷରୁ ହିତାଧିକାରୀ ଚୟନ ସହ ପୋଷ୍ଟର ମରାଯାଉଛି। ଆଉ ଏହାକୁ ଦେଖି ଆନ୍ଧ୍ର ସରକାର ମଧ୍ୟ ତତ୍ପରତା ପ୍ରକାଶ କରିବା ସହ କୋଟିଆ ପଞ୍ଚାୟତର 21ଟି ଗାଁ ଓ 7ଟି ପଡ଼ାରେ ବିଭିନ୍ନ ସରକାରୀ ଯୋଜନାରେ ସୁବିଧା ଉପଲବ୍ଧ କରାଉଛନ୍ତି। ତେବେ କାଳିଆ ଯୋଜନାର ସୁବିଧା କେବେ ମିଳିବ ତାହା ତ ଦୂରର କଥା, ପୋଷ୍ଟରଗୁଡ଼ିକ ଓଡ଼ିଆ ଭାଷାରେ ଥିବାରୁ ସ୍ଥାନୀୟ ଲୋକେ ବୁଝିପାରୁନାହାନ୍ତି। ତେବେ କାଳିଆ ଯୋଜନା କାର୍ଯ୍ୟକ୍ରମ ପାଇଁ କୋଟିଆ ପଞ୍ଚାୟତର ଆଭ୍ୟନ୍ତରୀଣ ଇଲାକାକୁ ପ୍ରଶାସନିକ ଅଧିକାରୀମାନେ ଯାଇଥିବାରୁ କାହାର କୌଣସି ପ୍ରତିକ୍ରିୟା ମିଳିପାରିନି।
ସେଟା ତ କିଛି କହି ନାହିଁ। ସେ ଏମାନଙ୍କ ଏପଟର ଲୋକମାନଙ୍କୁ ତ ଲାଙ୍ଗୁଏଜ ପ୍ରୋବ୍ଲେମ ଜାଣିନଥିବେ।
କାଳିଆ କାଳିଆ କ'ଣ ବୋଲି ଲେଖା ହେଇଛି ତାହିଁରେ?
ନାଇଁ ଜାଣିନ। ମୁଁ ତ ପାଠ ପଢ଼ିନା, ଜାଣିନ।
କୋଟିଆ ଅଞ୍ଚଳର ଲୋକଙ୍କ ମନ କିଣିବା ପାଇଁ ପ୍ରତିବର୍ଷ ଜାନୁଆରୀ 2ରୁ 10 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ପକ୍ଷରୁ ଜନ୍ମଭୂମି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ରାଜ୍ୟ ସରକାର କାହିଁକି ତତ୍ପର ହେଉନାହାନ୍ତି ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। କୋରାପୁଟ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପଦ ଫେରି ପାଇଲେ ସିବିଆଇ ମୁଖ୍ୟ ଆଲୋକ ବର୍ମା। ସରକାରଙ୍କ ଦ୍ୱାରା ବାଧ୍ୟତାମୂଳକ ଛୁଟିରେ ଯାଇଥିବା ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରେ ପୁନଃ ଅବସ୍ଥାପିତ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବର୍ତ୍ତମାନ ପାଇଁ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ 7 ଦିନ ମଧ୍ୟରେ ବର୍ମାଙ୍କ ଭାଗ୍ୟ ନିର୍ଦ୍ଧାରଣ ଚୟନୀ କମିଟି ବୈଠକ ଡାକିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସିବିଆଇ ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା। ଗତ ଅକ୍ଟୋବର 23 ତାରିଖରୁ ବାଧ୍ୟତାମୂଳକ ଛୁଟିରେ ଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ତାଙ୍କ ପଦରେ ଅବସ୍ଥାପିତ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବର୍ମା ଏବେ କୌଣସି ପଲିସି ଡିସିସନ ବା ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ତେବେ ବର୍ମାଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି 7 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଓ ବିରୋଧୀ ଦଳ ନେତାଙ୍କୁ ନେଇଥିବା ଚୟନ କମିଟି ବୈଠକ ଡାକିବାକୁ କହିଛନ୍ତି ସୁପ୍ରିମକୋର୍ଟ।
हम ये मानते हैं कि इस देश में न्याय की प्रक्रिया सही चल रही है और अगर कोई न्याय के प्रक्रिया के खिलाफ जाता है या उसे सबवर्ट करने की कोशिश करता है तो ये सुप्रीम कोर्ट हमेशा मौजूद है।
They have directed the government to bring this matter before this high-powered committee within a week. And till that time, they say the restored director, Shri Alok Verma, will not take any major policy decisions. So, it's a case of partial victory.
ସେପଟେ କୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଫେଲ ଡିଲ୍ର ତଦନ୍ତ କରାଇବାକୁ ଚାହୁଁଥିବାରୁ ବର୍ମାଙ୍କୁ ରାତି ଅଧିଆ ଛୁଟିରେ ପଠାଇ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହା ସରକାରଙ୍କୁ ଏକ ଶିକ୍ଷା ବୋଲି କହିଛନ୍ତି ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ବର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଦୃଷ୍ଟିରୁ କୋର୍ଟ ସମତୁଲ ରାୟ ଦେଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
मगर राफेल से इनको कोई नहीं बचा सकता है, क्योंकि राफेल सच्चाई है और सच्चाई से ना नरेंद्र मोदी ना कोई और भाग के निकल सकता।
ये welcome है कि सुप्रीम कोर्ट ने इसको कंप्लीटली रिव्यू करके फिर रेस्टोर किया। ये एक उनको सरकार को भी एक सबक सिखाया गया।
तो ये एक दोनों को बैलेंस करके सुप्रीम कोर्ट ने व्यू लिया है। जब जजमेंट की डिटेल आएगी, सरकार उसका अध्ययन करेगी और उसी हिसाब से सरकार अपनी अगली कार्रवाई करेगी।
ହାଇଦ୍ରାବାଦର ଜଣେ ବ୍ୟବସାୟୀଙ୍କଠୁ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଅସ୍ଥାନା ଲାଞ୍ଚ ନେଇଥିବା ଆଲୋକ ବର୍ମା ଅଭିଯୋଗ ଆଣିଥିବା ବେଳେ ଅସ୍ଥାନା ବର୍ମାଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଥିଲେ। ଏହାକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିବା ପରେ ସିଭିସିଙ୍କ ପରାମର୍ଶ ପରେ ସରକାର ଉଭୟ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସିବିଆଇ ମୁଖ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ନିର୍ଦ୍ଧାରିତ ଥିବାରୁ ତାଙ୍କୁ ପଦରୁ ଅନ୍ତର କରାଯାଇପାରିବ ନାହିଁ ବୋଲି ବର୍ମା ଯୁକ୍ତି ଦର୍ଶାଇଥିଲେ। ଅନ୍ୟପକ୍ଷରେ କୋର୍ଟ ଅସ୍ଥାନାଙ୍କ ଉପରେ କୌଣସି ନିଷ୍ପତ୍ତି ଦେଇନାହାନ୍ତି। Bureau report, OTV.
ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନଙ୍କ ବୈଠକ। କମିଶନ ଅଧ୍ୟକ୍ଷ ନନ୍ଦକିଶୋର ସିଂଙ୍କ ନେତୃତ୍ୱରେ 17 ଜଣିଆ ଟିମ୍ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଭେଟି ଆଲୋଚନା କରୁଛନ୍ତି। ଆଜି ପ୍ରଥମେ ପଞ୍ଚାୟତ ପୌର ପରିଷଦ ପ୍ରତିନିଧିଙ୍କ ସହିତ ଆଲୋଚନା କରି ସେମାନଙ୍କଠାରୁ ବିକାଶ ସମ୍ପର୍କିତ ମତ ଲୋଡ଼ିଛନ୍ତି କମିଶନ। ଏହାପରେ କମିଶନ ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ଚାମ୍ବର୍ସ ଅଫ୍ କମର୍ସ ବ୍ୟବସାୟୀ ସଂଘର ପ୍ରତିନିଧିଙ୍କୁ ଭେଟିଥିଲେ। ସନ୍ଧ୍ୟାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କଠାରୁ ମଧ୍ୟ ମତ ସଂଗ୍ରହ କରିଛନ୍ତି। 2020ରୁ 2025 ଏହି 5 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶ ପାଇଁ କେଉଁ ଯୋଜନା କରାଯିବ ଏବଂ କେତେ ଅର୍ଥ ବ୍ୟୟ କରାଯିବ ସେ ନେଇ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସହିତ ଅର୍ଥ କମିଶନ ଆଲୋଚନା କରୁଛନ୍ତି। ଆସନ୍ତାକାଲି ଅର୍ଥ କମିଶନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବିପତ୍ର ଦିଆଯିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।
ଆଉ ଆମର ସଜେସନ୍ ରହିଲା that value ଏଡିସନକୁ ମହତ୍ତ୍ୱ ଦିଆଯାଉ ଏବଂ କେମିତି mineral based industries globally competitive ହେଇପାରିବେ, ସେଥିପାଇଁ କି ଯେତିକି taxes, duty, cess etcetera charge କରାଯାଉଛି, ସେଟା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ସହିତ ଆଟ୍ ପାର୍ ରଖାଯାଉ।
ଏଫଡିଆଇକୁ ରିଟେଲ ଟ୍ରେଡ୍ରେ ପରମିସନ୍ ଟୋଟାଲି ୱିଡ୍ର କରାଯାଉ, ତାକୁ ଟୋଟାଲି ବନ୍ଦ କରାଯାଉ। ଅନଲାଇନ୍ ଟ୍ରେଡ୍ରେ ଯେଉଁ ସୁବିଧା ଅନଲାଇନ୍ରେ ବ୍ୟବସାୟରେ ମିଳୁଛି, ତାକୁ ଅଫଲାଇନ୍ରେ ମଧ୍ୟ ସେଇ ସୁବିଧା ମିଳୁ। ଅନଲାଇନ୍ ପାଇଁ ଗୋଟିଏ ପଲିସି ତିଆରି ହେଉ, ଯାହାଦ୍ୱାରା କି ବ୍ୟବସାୟ ଅନଲାଇନ୍ ଅଫଲାଇନ୍ରେ ଠିକ୍ ଭାବରେ ସନ୍ତୁଳିତ ଭାବରେ ଚାଲିପାରିବ।
ରାଜ୍ୟ ସରକାର ଅନୁରୂପ ଭାବରେ ତାଙ୍କର ସ୍ମାରକପତ୍ର ରଖିବେ। କେନ୍ଦ୍ରର ଯେଉଁ ଏ ଅର୍ଥ କମିଶନ, କେନ୍ଦ୍ର ସରକାର ଯେଉଁ ଅର୍ଥ କମିଶନ, ସେମାନେ ମଧ୍ୟ ତାଙ୍କର ପ୍ରେଜେଣ୍ଟେସନ ରଖିବେ। ଏ ଉଭୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ମଧ୍ୟ ରହିବେ।
ଟ୍ରେଡ୍ ୟୁନିୟନର ଧର୍ମଘଟ ସତ୍ତ୍ୱେ ଆଜି ଅନୁଷ୍ଠିତ ହୋଇଛି ଜେଇଇ ମେନ୍ ପରୀକ୍ଷା। ଭୁବନେଶ୍ୱର ସମେତ ରାଜ୍ୟର 9ଟି ସହରରେ ପରୀକ୍ଷା ହୋଇଥିଲା। ସାରା ଦେଶରେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପ୍ରାୟ 39,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜି ପ୍ରଥମ ଦିନରେ ବି ଆର୍କ ଏବଂ ବି ପ୍ଲାନିଂ ପାଇଁ ପରୀକ୍ଷା ହୋଇଥିଲା। ସକାଳ 9:30ରୁ 12:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଦିନ 2:30ରୁ 5:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ହୋଇଥିଲା। ଆସନ୍ତାକାଲିଠୁ 12 ତାରିଖ ପର୍ଯ୍ୟନ୍ତ ବିଟେକ୍ ପାଇଁ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷା ପରିଚାଳନା କରୁଛି। ଟ୍ରେଡ୍ ୟୁନିୟନର ହରତାଳ ଯୋଗୁଁ ଦୂରଦୂରାନ୍ତରୁ ଆସୁଥିବା ପରୀକ୍ଷାର୍ଥୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆଶା ତ ଅଛି, ଦେଖାଯାଉ ରେଜଲ୍ଟ ଉପରେ କ'ଣ ହେଉଛି। ପ୍ରିପାରେସନ୍ ହେଇଛି। ହଁ, ଦୁଇଟି ଅଛି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଯଦି ଏଥର ନ ହୁଏ ସେକେଣ୍ଡ ଟାଇମ୍ରେ ବି ହେଇଯାଇପାରେ, କାରଣ ଏଇଟା ଗୋଟେ ଏକ୍ସପିରିଏନ୍ସ ବି ହେଇଯିବ କି କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି କ'ଣ ଆସିବ। ତ ନେକ୍ସଟ ଟାଇମ୍ ବେଳକୁ ମେ ବି ହେଇଯାଇପାରେ କି ଏଥର ବି ହେଇଗଲେ ଗୁଡ୍, ଡିପେଣ୍ଡ କରେ ଲକ୍ ଉପରେ।
ଭାରତ ବନ୍ଦ ଯୋଗୁଁ ଆମର ବହୁତ କିଛି ପ୍ରଭାବ ପଡ଼ିଛି। ଆମେ ନର୍ମାଲି 10:30ରେ ବାହାରିଥାନ୍ତୁ, ତ ଏଇଠି ଆରାମସେ ଆସି ପହଞ୍ଚିଥାନ୍ତୁ, ତ ଆମକୁ 8ଟାରୁ ବାହାରିବାକୁ ପାଇଁ ପଡ଼ିଲା। ବାଟରେ ବହୁତ ସାରା ମାନେ ଷ୍ଟ୍ରାଇକ୍ ପାଇଁ ମାନେ ଲୋକମାନେ ପୁରା ବାଡ଼ି ଫାଡ଼ି ସବୁ ଧରିକି ପୁରା ରହିଥିଲେ, ତ ଆମକୁ ଆମର ନିଜର ଆଡ଼ମିଟ୍ କାର୍ଡ଼ ଦେଇକି ଆମକୁ ଯିବା ପାଇଁ ପଡ଼ିଲା।
ପ୍ରଶାସନର ବାରଣ ସତ୍ତ୍ୱେ ପୁଣି ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ସୁଲିଆପୀଠ। ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଶହ ଶହ ସଂଖ୍ୟାରେ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ଖଇରଗୁଡ଼ା ଏବଂ କୁମୁରିଆଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୀତିନୀତି ଅନୁସାରେ ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦୁଲଦୁଲିର ତାଳେ ତାଳେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ଆସିଥିଲେ ଆଦିବାସୀ। ପୂଜାର୍ଚ୍ଚନା ପରେ ମାନସିକଧାରୀ ଆଣିଥିବା ପଶୁପକ୍ଷୀଙ୍କୁ ବଳି ଦିଆଯାଇଥିଲା। ସୁଲିଆପୀଠରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମର ତ ବହୁତ ବିଶ୍ୱାସ ଅଛି, ଦେବତା ପ୍ରତି ବହୁତ ବିଶ୍ୱାସ ଅଛି। ଆମର ଫ୍ୟାମିଲି ଲୋକ ମନସ୍କାମନା କରିଥିଲେ, ଆମର ମନସ୍କାମନା ପୂର୍ଣ୍ଣ ହେଇଛେ, ହେଥିର୍ଲାଗି ଆମେ ଭୋଗ ବଳି ଲଗାବାର୍ ଲାଗି ଆସିଛୁ। ବୁକା ବଳି ଦିଆହେଇଛେ।
କୋର୍ଟର ନିର୍ଦ୍ଦେଶ ମାନିକି ଆମେ କମିଟି ସହିତ ଇଏ ବି କରିଛୁ ଯେ ନିର୍ଦ୍ଦେଶ ମାନିକି ହିଁ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ଆଇନ ଉଲ୍ଲଂଘନ ହେଲେ ଦେଖିବା, ସେ କୋର୍ଟର ପରିଧି ଭିତରେ ଯେଉଁଟା ଆସୁନଥିବ ଆମେ ଦେଖିକି ଆମେ ପୁଣି ଯେଉଁଟା କାର୍ଯ୍ୟାନୁଷ୍ଠାନ ହେବା କଥା କରିବୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରାଜ୍ୟବ୍ୟାପୀ ଭାରତ ବନ୍ଦର ପ୍ରଭାବ। ଧର୍ମଘଟରେ ସାମିଲ ହେଲେ 10ରୁ ଅଧିକ ଟ୍ରେଡ୍ ୟୁନିୟନ। ଗାଡ଼ି ମୋଟର ନ ଚାଲିବାରୁ ଲୋକେ ହିନସ୍ତା। ରାଜଧାନୀରେ 300ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ରାଜନୀତି ପଶାପାଲିରେ ଚାଷୀ। ଏମ୍ଏସ୍ପି ପାଇଁ ଦିଲ୍ଲୀରେ ଗର୍ଜିଲା ବିଜେଡି। ଭୁବନେଶ୍ୱର ଚାଷୀଙ୍କୁ ଏକାଠି କରି ବିକ୍ଷୋଭ କଲା ବିଜେପି। ଏଣେ ରାଜ୍ୟପାଳଙ୍କୁ କଂଗ୍ରେସ ଓ ଚାଷୀ ସଂଗଠନଙ୍କ ସ୍ମାରକପତ୍ର। 19 ନିର୍ବାଚନ ପାଇଁ ମୋଦିଙ୍କ ମାଷ୍ଟରଷ୍ଟ୍ରୋକ୍। ସାଧାରଣ ପଛୁଆ ବର୍ଗଙ୍କ ଲାଗି 10% ସଂରକ୍ଷଣ ନେଇ ଲୋକସଭାରେ ଆସିଲା ସମ୍ବିଧାନ ସଂଶୋଧନ ବିଲ୍। ମାପିଚୁପି ବିରୋଧୀଙ୍କ ପ୍ରତିକ୍ରିୟା। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲା, ଜାମିନ ଖାରଜ ପରେ ଜେଲ୍ ଗଲେ ସ୍ୱାମୀ ଲିପନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠେଲାପେଲା ବେଳେ ନିକିତା ଛାତରୁ ଖସିପଡ଼ିଥିବା କଟକ ଡିସିପିଙ୍କ ସୂଚନା। କୋରାପୁଟ କୋଟିଆବାସୀଙ୍କୁ ଆକୃଷ୍ଟ ଲାଗି ଆନ୍ଧ୍ର ଓଡ଼ିଶା ପୋଷ୍ଟର ୱାର। ନିଜ ନିଜ ଯୋଜନାର ପ୍ରଚାର ପାଇଁ ଚାଲିଛି ପ୍ରତିଯୋଗିତା। ଏଣେ ଓଡ଼ିଶା ସରକାରଙ୍କ ପାଇଁ ଅଡୁଆ ହୋଇଛି ଭାଷା ସମସ୍ୟା। ଏବଂ ବିନା କ୍ଷମତାରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପୁନଃ ଅବସ୍ଥାପିତ କଲେ ସୁପ୍ରିମକୋର୍ଟ। 7 ଦିନରେ ନିଷ୍ପତ୍ତି ନେବା ପାଇଁ ସିଲେକ୍ସନ କମିଟିକୁ ନିର୍ଦ୍ଦେଶ। ରାୟ ପରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ khabar.odishatv.in। ନମସ୍କାର।